ଅନ୍ଧାରୀ ଦୁନିଆ କେତେ କଷ୍ଟ, ତାହା ଆମେ ଭଲ ଭାବେ ଜାଣିଛୁ ପ୍ରଭୁ। ଆମ ଆଖି ତ ଛଡ଼ାଇ ନେଲ, ହେଲେ ଆମ ଝିଅକୁ ଦୁନିଆ ଦେଖିବାକୁ ଦିଅ। ଅନ୍ଧାର ଭିତରେ ଭଗବାନଙ୍କୁ ଅନୁଭବ କରି ଏମିତି କିଛି ଅନୁରୋଧ କରୁଛନ୍ତି ବାପା ମା। ଯେଉଁ ଆଖିରେ ଦୁନିଆ ଦେଖିବାକୁ ଚାହୁଁଥିଲେ, ସେହି ଆଖି ଏବେ ଦୃଷ୍ଟିଶକ୍ତି ହରାଇବାକୁ ଯାଉଛି। କାରଣ କ୍ୟାନ୍ସର ଆଡ଼କୁ ଗତି କରୁଛି 3.5 ବର୍ଷ ଝିଅର ଆଖି, ଯେଉଁଥିପାଇଁ ସହଯୋଗ ଲୋଡୁଛନ୍ତି ପିପିଲି ମଙ୍ଗଳପୁରରେ ରହୁଥିବା ଅଶୋକ ଓ ସୁମିତ୍ରା।
ଆମେ ତ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ବ୍ଲାଇଣ୍ଡ ହେଇଯାଇଛୁ ଏବଂ ମୋର ଏ 3.5 ବର୍ଷର ଯେଉଁ ମୋ ଝିଅ ପୂଜାର୍ଚ୍ଚନା ନାୟକ, ସେ ସାର୍ ପ୍ରଥମରୁ ଭଲ ଥିଲା, କିନ୍ତୁ ଏବେ ତା'ର ଗୋଟେ ଆଖି ସମ୍ପୂର୍ଣ୍ଣ ନଷ୍ଟ ହେଇସାରିଛି। ତାକୁ ବାହାର କରିଦେଇଛନ୍ତି ଏଲ୍ ବି ପ୍ରସାଦରେ। ଏବେ ଯେଉଁ ଗୋଟେ ଆଖି ଭଲ ଅଛି, ଡୋଳା ଭଲ ଅଛି, ସେଇଟା କେମିତି ସେ ଦେଖିପାରିବ, ଆମେ ସେଇଟା ଟିକେ ଚାହୁଁଛୁ। କେମିତି ସେ ଗୋଟେ ଆଖିରେ ହଉ ପଛେ, କିନ୍ତୁ ଦୁନିଆକୁ ସେ ଟିକେ ଦେଖୁ।
ଦିନେ ସନ୍ଧ୍ୟାବେଳେ, ସନ୍ଧ୍ୟା ସମୟରେ ଖେଳୁ ଖେଳୁ ପଛପଟେ ସିମେଣ୍ଟ ଚଟାଣ ଉପରେ ପଡ଼ିଗଲା। ମୁଣ୍ଡଟା ନ ଫାଟି ତା'ର ବ୍ଲଡ଼ଟା ରହିଗଲା ମୁଣ୍ଡ ଭିତରେ, ଦ୍ୱାରା କି ତା'ର ଗୋଟେ ଆଖି ପୁରା ନଷ୍ଟ ହେଇଗଲା। ରାଇଟ୍ ସାଇଡ଼୍ ଆଖିଟା ଏବେ ଟ୍ରିଟମେଣ୍ଟ ଚାଲିଛି ଏଲ୍ ବି ପ୍ରସାଦ ପଟିଆରେ। ଏତିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ପବ୍ଲିକମାନଙ୍କୁ, ଗଭର୍ଣ୍ଣମେଣ୍ଟକୁ, ମୋ ଝିଅକୁ କିଛି ସାହାଯ୍ୟ କଲେ ମୋ ଝିଅ ଦୁନିଆ ଦେଖିପାରିବ। ମୁଁ ଚାହୁଁନି କି ମୁଁ ଯେହେତୁ ଜନ୍ମ କରିଛି, ମୋ ବହୁତ କଷ୍ଟ ହେଉଛି।
ଅଶୋକ ଓ ସୁମିତ୍ରା ଦୁହେଁ ଜନ୍ମରୁ ଅନ୍ଧ ହୋଇଥିଲେ ମଧ୍ୟ ଭୁବନେଶ୍ୱର ରେଳ ଷ୍ଟେସନରେ ଖବରକାଗଜ ବିକ୍ରି କରି ପରିବାର ଚଳାଉଥିଲେ। ଏହାରି ଭିତରେ ଦୁଃଖର ସଂସାରକୁ ସୁଖ ନେଇ ଆସିଥିଲା କୁନି ଝିଅ। ହେଲେ ଭଗବାନ ତାର ବି ଗୋଟିଏ ଆଖି ଛଡ଼ାଇ ନେଲେ। ଖେଳିବା ସମୟରେ ଆଖିରେ ଆଘାତ ଲାଗିବାରୁ ଗୋଟିଏ ଆଖି ହରାଇଥିଲା ଝିଅ। ହେଲେ ଏବେ ଅନ୍ୟ ଏକ ଆଖି କ୍ୟାନ୍ସର ଆଡ଼କୁ ଗତି କରୁଛି। ପାଖରେ ଅର୍ଥ ନଥିବାରୁ ଝିଅର ଚିକିତ୍ସା ସହ ଖାଇବା ଓ ଘରଭଡ଼ା ଦେଇପାରୁନାହାନ୍ତି ଅଶୋକ ଓ ସୁମିତ୍ରା। ସେପଟେ ଏ ସମ୍ପର୍କରେ ଜାଣିବା ପରେ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପିପିଲି ବିଡିଓ।
ଏ ପିଲା ହଇରାଣ ହୁଅନ୍ତି, ୟାଙ୍କ ଦୃଷ୍ଟିହୀନ ଲୋକ ଏମାନେ। ଦେଖାଯାଉନି, ୟାଙ୍କୁ ସହଜ ସାହାଯ୍ୟ କରୁଛି ମୁଁ ୟାଙ୍କ ପାଖରେ ରହିକିରି। ଆଉ ତାଙ୍କୁ ସାହାଯ୍ୟ ସହଯୋଗ, ତାଙ୍କୁ ନେବା ଆଣିବା, କେଉଁଠୁ ଯିବା ଆସିବା, କୁଆଡ଼େ ଭୁବନେଶ୍ୱର ଫୁବନେଶ୍ୱର କଲେ ମୁଁ ଯିବା ଆସିବା କରୁଛି, ନେଇକି ତାଙ୍କୁ ଛାଡ଼ିକି ଆସୁଛି। ଆଉ ପଇସା ପତ୍ର ନାହିଁ ଝିଅଟା ପାଇଁ, ଏମିତି ପଇସା ଫଇସା ତ ଦରକାର, ବହୁତ ପଇସା ଖର୍ଚ୍ଚ ହେଇଗଲାଣି ଝିଅ ପାଇଁ। ହାତ ଯୋଡ଼ିକି ନିମନ୍ତ୍ରଣ କରୁଛୁ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ, ସହାୟତା ବଢ଼ାନ୍ତୁ। ଆଉ
ଆମେ ଦେଖିବୁ ଆଗ ସେମାନେ ରାସନ କାର୍ଡ଼ ପାଇଛନ୍ତି ନା ନାହିଁ, ତ ସେମାନେ କେଉଁଠିକାର ବାସିନ୍ଦା ଅଛନ୍ତି ଆମେ ଦେଖିଦେଉଛୁ। ତ ମୁଁ ଡିଟେଲ୍ସ ଦେଖିଲା ପରେ ହିଁ ସେ ବିଷୟରେ କହିପାରିବି। ଯଦି ସେଟା ହେଇପାରିବ, ନିହାତି ଭାବରେ ରାସନ କାର୍ଡ଼ ତାଙ୍କର ଥିବ ଯଦି, ତ ହେଲ୍ଥ କାର୍ଡ଼ ତ ସେମାନେ ପାଇଯିବା କଥା। ଯଦି କିଛି ଅସୁବିଧା ଅଛି, ଆମେ ତାକୁ ଦେଖିବା ଏବଂ ତାକୁ ସର୍ଟ ଆଉଟ୍ କରିକି ଯଥା ଶୀଘ୍ର ତାଙ୍କୁ ଆମେ ଦେବାକୁ ବ୍ୟବସ୍ଥା କରିବା।
କୁନି ଝିଅ ପୂଜାର ଆଖି ଅପରେସନ ପାଇଁ ଅନେକ ଅର୍ଥର ଆବଶ୍ୟକତା ରହିଛି। ଯଦି କୌଣସି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ସହଯୋଗ କରନ୍ତେ, ତେବେ ଅନ୍ଧାରୀ ଦୁନିଆରୁ ମୁକୁଳି ପାରନ୍ତା ଏହି ଅସହାୟ ପରିବାର। ପିପିଲିରୁ ସଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।